Audio Jungle.
Bhubaneswar 16 number ଜାତୀୟ ରାଜପଥ କଡ଼ ବମ୍ଫକୁଦଠାରେ ପ୍ରତାପନଗରୀ ଜଳସେଚନ ବିଭାଗର ଫୁଲନଖରା ଡିଷ୍ଟ୍ରିବ୍ୟୁଟାରୀ ଉପରେ ଏକ ନୂତନ ବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ 40 ଲକ୍ଷ ଟଙ୍କା ଆରଡି ବିଭାଗ ପକ୍ଷରୁ ଟେଣ୍ଡର କରାଯାଇଥିଲା। ଏହି ଟେଣ୍ଡରକୁ କଟକ 42 ମୌଜା ଅଞ୍ଚଳର ଠିକାଦାର ଟେଣ୍ଡର ହାତେଇଛନ୍ତି। ଟେଣ୍ଡର ନେଇଥିବା ଠିକାଦାର, ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ ଏବଂ ରାଜନୈତିକ ନେତାଙ୍କ ମଧ୍ୟରେ ରହିଛି ଭିତିରି ସମ୍ପର୍କ। କାମ ଆରମ୍ଭ ପୂର୍ବରୁ ପ୍ରଥମେ ନାମଫଳକ ମରାଯାଇ ସେଥିରେ କେତେ ଟଙ୍କା ଖର୍ଚ୍ଚ କରାଯିବ, ବ୍ରିଜ୍ ନିର୍ମାଣ କାର୍ଯ୍ୟରେ କେତେ ବୋଲି, ଗାଡ଼ିର ସିମେଣ୍ଟ ଭାଗ କେତେ ଦିଆଯିବ, ନିର୍ମାଣ ହେବାକୁ ଥିବା ବ୍ରିଜ୍ର ଓସାର ଲମ୍ବ ଉଚ୍ଚତା କେତେ, କେତେ ମାସ ମଧ୍ୟରେ କାମ ସରିବ, ଠିକାଦାରଙ୍କ ନାମ ଆଦି ବୋର୍ଡରେ ଉଲ୍ଲେଖ କରାଯିବାର ସରକାରୀ ନିୟମ ରହିଛି। ହେଲେ ଏଠାରେ ତାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ବିନା ନାମଫଳକରେ ବ୍ରିଜ୍ କାମ ଆରମ୍ଭ ହୋଇଥିବା ବେଳେ ଠିକାଦାର ନାମଫଳକ ଲଗାଇ ନଥିବା ଦେଖିବାକୁ ମିଳିଛି। ଏପରି କାର୍ଯ୍ୟ ଆରଡି ବିଭାଗର ଅଫିସରଙ୍କ ଜ୍ଞାତସାରରେ ହେଉଛି। କାର୍ଯ୍ୟ କିପରି ହେଉଛି ତାହା ଦେଖିବାକୁ ଦାୟିତ୍ୱରେ ଥିବା ଜେଇ କିମ୍ବା ଏସ୍ଡିଓ ଆସୁନାହାନ୍ତି। କେବଳ ଅଫିସରେ ବସି କାଗଜପତ୍ରରେ କାମ ଠିକ୍ଠାକ୍ ହେଉଛି ବୋଲି ଦର୍ଶାଇ ବସି ଯାଉଛନ୍ତି। ସମ୍ପୃକ୍ତ ଠିକାଦାର ନୂଆ ବଜାର ଆରଡି ଅଫିସର ମାନଙ୍କର ଗେହ୍ଲାପୁଅ ହୋଇ ମନମୁଖୀ ବିଭିନ୍ନ ସ୍ଥାନରେ ରାସ୍ତା କାମଠାରୁ ଆରମ୍ଭ କରି ବ୍ରିଜ୍ କାମ କରୁଛନ୍ତି। ତାଙ୍କ କାମକୁ ତଦାରଖ କରିବା ପାଇଁ କେହି ବି କେବେ ଆସୁନାହାନ୍ତି। ଏହି କାର୍ଯ୍ୟକୁ ଦେଖିଲେ ଜଣାପଡୁଛି ଯେ କିପରି ବ୍ରିଜ୍ କାର୍ଯ୍ୟ ହେଉଥିବ। ପ୍ରଥମରୁ ଏପରି କାର୍ଯ୍ୟକୁ ବିଭାଗୀୟ ଅଫିସରମାନେ ଦେଖି ନ ଦେଖିଲା ପରି ନୀରବଦ୍ରଷ୍ଟା ସାଜିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।